ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ନିର୍ବାଚନରେ କିଏ ହେବେ ପ୍ରାର୍ଥୀ, ସେ ନେଇ ଚାଲିଛି ଅଙ୍କକଷା। ଏନେଇ ଦିଲ୍ଲୀ ରାଜନୀତି ଏକ ପ୍ରକାର ସରଗରମ ହୋଇଛି। ଶାସକ ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ବିରୋଧୀ କଂଗ୍ରେସ ଅନ୍ୟ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। ବିଜେପି ବିରୋଧରେ ଏକଜୁଟ ପାଇଁ କଂଗ୍ରେସ ଅନ୍ୟ ବିରୋଧୀ ଦଳ ସହିତ ସମ୍ପର୍କ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆଲୋଚନା ହୋଇଛି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏନେଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଖଡ଼ଗେ ଆପ୍ର ବରିଷ୍ଠ ନେତା ସଞ୍ଜୟ ସିଂଙ୍କ ସହିତ କଥା ହୋଇଛନ୍ତି। ଆପ୍ ବିଜେପି ମଧ୍ୟରେ ଏକଜୁଟ ହୋଇ ଲଢ଼ିବା ପାଇଁ ମତ ରଖିଛି। ଆଉ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ବିଷୟରେ ବି ହୋଇଛି ଆଲୋଚନା। ସେହିପରି ଗତକାଲି ଏନ୍ସିପି ମୁଖ୍ୟ ଶରଦ ପାୱାର ବାମଦଳ ନେତାଙ୍କ ସହ କଥା ହୋଇଛନ୍ତି। କଂଗ୍ରେସ ପକ୍ଷରୁ ଖଡ଼ଗେ ମଧ୍ୟ ସିପିଆଇ ନେତାଙ୍କ ସହିତ କଥା ହୋଇଥିବା ଜଣାପଡ଼ିଛି। ଏବଂ ଅନୌପଚାରିକ କଥା ପରେ ସବୁ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ଏକ ବୈଠକ ବସିବ, ଯେଉଁଥିରେ ଆଗାମୀ ରଣନୀତିକୁ ନେଇ ଆଲୋଚନା କରାଯିବ। ଜୁଲାଇ ୧୮ରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା।